ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶୁଭଶ୍ରୀ ରଞ୍ଜନ ବ୍ଲଗ୍କୁ। ତ ଡେରି ନକରି ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଭିଡ଼ିଓକୁ ଦେଖିବା ପୂର୍ବରୁ please like, share and subscribe କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଉପମା ବନାଉଛି ବ୍ରେକଫାଷ୍ଟ ପାଇଁକି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲା ଗରମା ଗରମ ଉପମା।
ତ ଫ୍ରେଣ୍ଡସ୍, ଏବେ ଆମେ ବ୍ରେକଫାଷ୍ଟ ସରିଲାଣି ସମସ୍ତଙ୍କର। ଉପମା ଘରେ କରିଥିଲି ଆଉ ମଟର ତରକାରୀ, ପୁରୀ, ବରା, ସିଙ୍ଗଡ଼ା ଇଏ କିଣିକି ନେଇ ଆସିଥିଲେ। ଆମେ ସମସ୍ତେ ଖାଇସାରିଲୁଣି ଆଉ ଏବେ ମଟନ୍ ତରକାରୀ ହେବ। ମୁଁ ଖାଲି ଅରୁଆ ଭାତ ଆଉ ଉଷୁନା ଭାତଟା ବସେଇଦେବି, କାହିଁକିନା ମମି ବାପା ଉଷୁନା ଭାତ ଖାଇବେ। ସେ 2-3 ଦିନ ହେଲାଣି ଅରୁଆ ଭାତ ଖାଇକି ତାଙ୍କ ଟିକେ ଭଲ ଲାଗେନି ଏତେ ଅରୁଆ ଭାତ ଖାଇଲେ। ତ ସେଥିପାଇଁ ମୁଁ ଉଷୁନା ଭାତଟା ଆଜି କରିଦେବି ତାଙ୍କ ପାଇଁ ଆଉ ଆମମାନଙ୍କ ପାଇଁ ଅରୁଆ ଭାତ କରିଦେବି। ଆଉ ବୋଉ ଆଜି ମଟନ୍ ତରକାରୀଟି କରିବେ, ମୁଁ ଖାଲି ମସଲାଟା ଯୋଗେଇଦେବି। ତ ଡେରି ନକରି ଚାଲନ୍ତୁ ଦେଖିବା।
ତ ଏଠି ମମି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମମି ସାଲାଡ଼ ବନାଉଛି। ଏଇଟା ମୋର ହେଉଛି ଉଷୁନା ଭାତ, ମୁଁ ବସେଇ ଦେଇଛି। ଏଇଟା ଦେଖନ୍ତୁ, ଅରୁଆ ଭାତ ମୁଁ କରିସାରିଲାଣି। ଏଠି ଦେଖନ୍ତୁ, ବୋଉ କେମିତି ମଟନ୍ ଆମର କଷା ଚାଲିଛି, ବୋଉ ଆମର କରୁଛନ୍ତି।
ଆମର ଆମିଷ ହେଲେ ସବୁବେଳେ ଆମର ବାହାରେ ହିଁ ହୁଏ।
ଏଠି ଆମର ମଟନ୍ ତରକାରୀଟି ଆମର ଫୁଟିଲାଣି।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ନିମାପଡ଼ାରେ ବର୍ଷା ହେଉଛି।
ଦେଖନ୍ତୁ କେମିତି ଦି ସମୁଦୁଣୀ ଯାକ ଗପ ମାରୁଛନ୍ତି।
ଭଲ ଲାଗୁଛି ଟି ମଟନ ଝୋଳ? ହଁ, ମଟନ ଝୋଳ ଭଲ ଲାଗୁଛି ତ? ବୋଉ କରିଛନ୍ତି ବା। ଲୁଣ ଫୁଣ ସବୁ ଠିକ ଠାକ ଅଛି ତ? ରେଡି। ତମର ଯାହାହେଲେ ବି ଟିକେ ଲୁଣ ଟିକେ ପକେଇକି ତମେ ସବୁ ଆଇଟମରେ ଖାଅ। ଘିଅ ପକେଇକି ଭାତ ଖାଇବ ନା? ହଉ, ଠିକ ଅଛି, ଆଉ ଦେଖୁଛି। ଅଛି ବାପା, ଭଲ ଲାଗୁଛି ଟି? ଆଉ ଖାଅ।
ତ ଫ୍ରେଣ୍ଡ, ମୁଁ ଏଠି ଖାଉଛି, ଆପଣ ବି ଆସନ୍ତୁ ଆମ ସହିତ ଖାଇବେ। ଏଠି ମମି, ମୋ ଦିଅର ଆଉ ମୋ ଶାଶୁ ମାନେ ବୋଉ ଏଠି ବସି ଖାଉଛନ୍ତି। ମମି ଏବେ ବାହାରିଲାଣି ଘରୁ।
ଟାଟା କରିଦେ ଅଜାଙ୍କୁ, ଟାଟା କରିଦେ ଅଜାଙ୍କୁ। ତୁ ହେଲମେଟ ପିନ୍ଧିଦେ, ହେଲମେଟ ପିନ୍ଧିଦେ। ହଁ।
ଚାଲ, ବୋଉଙ୍କ ପାଇଁ ଟିକେ ଚାହା ଛାଣିଦେବା। ତ ବୋଉ ସବୁବେଳେ ଗ୍ଲାସ୍ରେ ହିଁ ଚା ପିଅନ୍ତି। ତାଙ୍କୁ ଷ୍ଟିଲ୍ ଗ୍ଲାସ୍ରେ ଚା ହିଁ ଭଲ ଲାଗେ କପ୍ ଅପେକ୍ଷା।
ତ ଫ୍ରେଣ୍ଡସ୍, ମୁଁ ଏଠି କାଙ୍କଡ଼ ଭଜା ଭାଜୁଛି ବାପାଙ୍କ ପାଇଁକି। ଆମେମାନେ ସବୁ ଖାଇବୁ ଆଜି ତଡ଼କା ସାଙ୍ଗକୁ ରୁଟି। ତ ମୁଁ ଖାଲି ଆଉ ରୁଟି ବନେଇଦେବି। ଏ ତଡ଼କା ଆଜି ଆଣିଲେ ଆମେ ସମସ୍ତେ ଖାଇବୁ। ବାପା ମମି ତ ପଳେଇଲେ, ଆଉ ସକାଳର ମଟନ ତରକାରୀ ଅଛି, ତାକୁ ବାସ୍ ଯାହା ଟିକେ ମିଶେଇକି ଆମେ ଖାଇଦେବୁ। ଆଉ କିନ୍ତୁ ତଡ଼କାଟା ଆଣିଲେ ରୁଟି ସାଙ୍ଗକୁ ତଡ଼କାଟା ମସ୍ତ ଲାଗିବ। ଆମର ତଡ଼କା ଆସିଗଲା, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଉଛୁ ରୁଟି ସାଙ୍ଗରେ ତଡ଼କା। ଆପଣ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, please like, share and subscribe କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Till then, bye bye.